Zee Institute of Creative Art ତଉଇ ଅଗଷ୍ଟ 14, 2023ରେ ଆନିମେସନ୍ ଏବଂ ଗ୍ରାଫିକ୍ସ କ୍ଷେତ୍ରରେ ଉଜ୍ଜଳ ପ୍ରତିଭା ପ୍ରତିପୋଷଣର 28 ବର୍ଷ ପୂରଣ କରିବାକୁ ସ୍ଥିର ହୋଇଛି। 1995ରେ ପ୍ରତିଷ୍ଠିତ ହୋଇଥିଲା। ଭାରତର ପ୍ରଥମ ପୂର୍ଣ୍ଣ ପ୍ରଶିକ୍ଷଣ ଏକାଡେମୀ, ଯିଏ ଶିଖିବା ଦ୍ୱାରା ସମର୍ଥିତ। 2D animation, 3D animation, visual ଇଫେକ୍ଟସରେ practical training ପାଇଁ ଅନୁଷ୍ଠାନ ହେଉଛି ଏକ ଗନ୍ତବ୍ୟସ୍ଥଳ। ଭୁବନେଶ୍ୱର ଜିକା କେନ୍ଦ୍ରରେ ଏହାର ଛାତ୍ରମାନଙ୍କୁ ତାଲିମ ଦେବା ପାଇଁ ଭାରତ ତଥା ବିଦେଶର ଅଭିଜ୍ଞ ଅଧ୍ୟାପକ ଏବଂ ଶିଳ୍ପ ବିଶେଷଜ୍ଞ ଅଛନ୍ତି। କଳା, ଡିଜାଇନ୍ ଏବଂ ଶାସ୍ତ୍ରୀୟ ଆନିମେସନର ମୌଳିକତା ଉପରେ ଗୁରୁତ୍ୱ ଦେଇ ଅନୁଷ୍ଠାନ ଛାତ୍ରମାନଙ୍କ ପାଇଁ ବ୍ୟବହାରିକ ଏବଂ ଥିଓରି ଆନିମେସନର ଏକ ସୁସ୍ଥ ମିଶ୍ରଣ ସହିତ ସୃଜନଶୀଳ ଏକ୍ସପୋଜର ନିଶ୍ଚିତ କରେ। ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟକୁ ଚିହ୍ନିତ କରିବାକୁ ଜିକା ଭୁବନେଶ୍ୱର ଉତ୍ସବକୁ ପରବର୍ତ୍ତୀ ସ୍ତରକୁ ନେବାକୁ ପ୍ରସ୍ତୁତ ହେଉଛି। ଏହି କାର୍ଯ୍ୟକ୍ରମ 28ତମ ବାର୍ଷିକ ଉତ୍ସବର ଏକ ବିଶାଳ ଉଦ୍ଘାଟନ ସହିତ ଆରମ୍ଭ ହେବ। ଚାକିରି ସ୍ଥାନ ଏବଂ ଇଣ୍ଡଷ୍ଟ୍ରିର ଅନ୍ତର୍ନିହିତତା ପାଇଁ ବିଭିନ୍ନ ଡୋମେନ୍ରୁ ଏକାଧିକ ଇଣ୍ଡଷ୍ଟ୍ରି ସ୍ପିକରଙ୍କୁ ଆମନ୍ତ୍ରଣ କରିବା ଠାରୁ ଆରମ୍ଭ କରି ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା କରାଯାଇଥିବା ଫ୍ୟାସନ୍ ଆନିମେସନ୍, ଭିଏଫ୍ଏକ୍ସ ଏବଂ ଗ୍ରାଫିକ୍ସ କାର୍ଯ୍ୟ ଦେଖିବାର ସୁଯୋଗ ପାଇବେ। ଇଭେଣ୍ଟଗୁଡ଼ିକର ଚମତ୍କାର ତାଲିକାରେ ସାଂସ୍କୃତିକ କାର୍ଯ୍ୟକଳାପ, ସ୍କ୍ରିପ୍ଟ, ଫ୍ୟାସନ୍ ଶୋ, ମ୍ୟୁଜିକ୍ ଏବଂ ଓଡ଼ିଶା ନୃତ୍ୟ ପ୍ରଦର୍ଶନ ରହିଛି। ଯୋଗ୍ୟ ବ୍ୟକ୍ତିମାନଙ୍କର ଅବଦାନ ଏବଂ ଅତୁଳନୀୟ ସଫଳତାକୁ ମଧ୍ୟ କେନ୍ଦ୍ର ସ୍ୱୀକୃତି ଦେବ।
ଆଫ୍ଟରନୁନ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକା very special day for us. It is a 28th JICA Day celebration, okay? ଆମେ ଆଜି ଏଣ୍ଟାୟାର ଦିନଟା ଆମେ ପ୍ଲାନ୍ କରୁଛୁ। ଏଠି ଷ୍ଟୁଡେଣ୍ଟମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବେ। ଷ୍ଟୁଡେଣ୍ଟମାନେ ବହୁତ କିଛି କଲଚରାଲ ପ୍ରୋଗ୍ରାମ୍ ବି କରୁଛନ୍ତି। ଷ୍ଟୁଡେଣ୍ଟମାନେ କେମିତି କ'ଣ ପ୍ଲେସମେଣ୍ଟ ହେଉଛନ୍ତି, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଏଣ୍ଟାୟାର ଆକ୍ଟିଭିଟିଟା ପ୍ଲାନ୍ ହେଇଛି। ଆମେ ଏଭ୍ରି ଇୟର୍ ଏମିତି ସେଲିବ୍ରେଟ୍ କରୁ ଆଣ୍ଡ ଯେହେତୁ because of Covid ଆମେ ସବୁ ସେଣ୍ଟରରେ କରୁଥିଲୁ, ଦ ଫାର୍ଷ୍ଟ ଟାଇମ୍ ଭଗବାନଙ୍କ କୃପାରୁ ଆମକୁ ସେ କୋଭିଡ଼ ଜିନିଷଟା ଆମ ପାଖରେ ନାହିଁ, ସୋ ଆମେ ଏଠି ସେଲିବ୍ରେଟ୍ କରୁଛୁ। ମୁଁ କାଳିଚରଣ ସାହୁ, ସେଣ୍ଟର ହେଡ଼୍ ଜିକା। ଜିକା ସ୍ପେଶିଆଲି ଏଟାରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଲାଷ୍ଟ 20 ଇୟର୍ସ ହେଲା ସକ୍ସେସଫୁଲି ଟ୍ରେନିଂ ଦେଇ ଆସୁଛି। ଆଣ୍ଡ ଆମେ ଷ୍ଟାର୍ଟ କରିଥିଲୁ maybe couple of students, now we have more than 250 students, well behaved students. And ମୁଁ ଯଦି ଗୋଟେ ଲାଇନ୍ରେ କହିବି, ଆଜି ଯେକୌଣସି ଆପଣ ଦେଖିବେ କମ୍ପାନୀ ହଉ, ଯେକୌଣସି ଷ୍ଟୁଡ଼ିଓସ୍ ହଉ, ସେଥିରେ ଆଟଲିଷ୍ଟ ଗୋଟେ ଜିକା ଷ୍ଟୁଡେଣ୍ଟ ବାହାରି ଯିବେ। ପ୍ଲେସମେଣ୍ଟ ପାଇଁ ତ ମୁଁ ଗୋଟେ ଜିନିଷ କହିବି, ଆମକୁ ଏତେ ଅପରଚ୍ୟୁନିଟି ଆସୁଛି, ମୋ ପାଖରେ ଷ୍ଟୁଡେଣ୍ଟ କମ୍ପ୍ଲିଟ୍ କରିବି ଆହୁରି ବାହାରି ନାହାନ୍ତି। So we are not worried. ଆମେ ଗୋଟେ ଫୋକସ୍ କରୁଛୁ ଆକାଡେମିକ୍ସ ଉପରେ, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ଏକ୍ରସ୍ ପାନ୍ ପୁରା ଏଣ୍ଟାୟାର ଓଡ଼ିଶାରୁ କଣ କଣରୁ ଆସିକି ଆମର ଏଠି ପଢ଼ନ୍ତି। ଆକାଡେମିକ୍ସର ଇଭେନ୍ ଆମେ ବହୁତ ଟାଇଟ୍ ସେଟା କରୁଛୁ। ଆଣ୍ଡ ଯେଉଁ ଜିନିଷଟା ଇମିଡ଼ିଏଟଲି ନ ପଢ଼ିଲା ପରେ ତାଙ୍କୁ ଜବ୍ରେ, ଇଣ୍ଡଷ୍ଟ୍ରିରେ ଜବ୍ ମିଳିଯିବ, ଆମେ ସେଇ ଟାଇପ୍ର ହିଁ ପଢ଼ାଉଛୁ, because ଆମର ଅଲ୍ ଫ୍ୟାକଲ୍ଟିଜ୍, ଯେଉଁଟାକି ଆମର ଷ୍ଟ୍ରେନ୍ଥ, ଆମର ଫ୍ୟାକଲ୍ଟିଜ୍ 15 ଇୟର୍ସ, 12 ଇୟର୍ସ ସବୁଥିରେ। 2Dରେ we have multiple faculty, ଭିଏଫଏସ୍ରେ କୁହନ୍ତୁ ଫ୍ୟାକଲ୍ଟି, ଆନିମେସନ୍ରେ କୁହନ୍ତୁ, ବହୁତ ଭଲ ମୋର ଫ୍ୟାକଲ୍ଟିଜ୍ ଅଛନ୍ତି। ଆଉ ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ତ ଆପଣମାନଙ୍କୁ ନିହାତି ସ୍ୱାଗତ ଜଣାଇବି। 7000 ସ୍କୋୟାର ଫିଟ୍ର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟୁ ଷ୍ଟୋରି ବିଲ୍ଡିଂ ଶହୀଦ ନଗରରେ, and all that machines are very high end machine, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ନିଜେ କିଣିବାଟା ମୁସ୍କିଲ ହେଇପାରିବ, ହେଇଯିବ। ଅଫକୋର୍ସ ସବୁ ଷ୍ଟୁଡେଣ୍ଟ କିଣିପାରିବେନି ଆଣ୍ଡ ଆମେ ସେଇ ଫ୍ୟାସିଲିଟି ବି ଆମେ ଦେଉଛୁ। ଆଣ୍ଡ ମୋର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କର ଗୋଟେ ଭିଜନ୍ ଥିଲା ଯେ ଆମର ଯେଉଁ କ୍ରିଏଟିଭ୍ ମାଇଣ୍ଡ, ଆମର ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ କେମିତି ପଢ଼େଇକି ତାଙ୍କୁ ଗୋଟେ ଇକ୍ୱାଲି ପ୍ଲାଟଫର୍ମ ଦେବା। ଯେ ଆଜିକାଲି କ'ଣ କି ପେରେଣ୍ଟସ୍ ମାନେ କହିଲେ ମାନେ ଓନ୍ଲି ଦେଖିବେ ଓନ୍ଲି ଇଞ୍ଜିନିୟରିଂ, ଡକ୍ଟର, ସେସବୁ ଜିନିଷ ହୁଏ। ବଟ୍ ଏଇ ଯେଉଁ ଜିନିଷଟା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଇଥିରେ ଆମେ ଯେଉଁ ଭିଜନ୍ ନେଇକି ଯାଇଛୁ, ତା ଭିଜନ୍ର ଶେଷ ନାହିଁ, but we are doing pretty well. All our student, they are very happy. Even ଆପଣ ଆଜି ଦେଖିବେ କେତେ ପେରେଣ୍ଟସ୍ ମୋର ଆସିଛନ୍ତି, ଯେଉଁମାନେ କି ଆମର ଷ୍ଟ୍ରେନ୍ଥ, ଆମର ସେଣ୍ଟରର ଷ୍ଟ୍ରେନ୍ଥ। ଆଣ୍ଡ ସମସ୍ତଙ୍କ ବ୍ଲେସିଂରୁ ଆମେ ବହୁତ ଭଲ କରୁଛୁ। ଆପଣମାନେ ବି ପ୍ଲିଜ୍, ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଆମକୁ ନିହାତି ଶୁଭେଚ୍ଛା ଜଣାଇବେ, ଆମେ ଆଗକୁ କେମିତି ବହୁତ ଭଲ କରିଥିବୁ। ଜୟ ଜଗନ୍ନାଥ, thank you, ଜୟ ଓଡ଼ିଶା।
ହଁ, ଆଚ୍ଛା, ମୋ ନାଁ ହେଲା କାଶୀନାଥ ପାତ୍ର। ମୁଁ ନ୍ୟାସନାଲ୍ ଏକାଡେମିକ୍ ହେଡ଼୍ ଭାବରେ କାମ କରୁଛି ଏଇ ଅର୍ଗାନାଇଜେସନରେ ଫ୍ରମ୍ ଲାଷ୍ଟ 12 ବର୍ଷରୁ। ଆଉ ଜିକାର ଆଜି ଆମେ ଗଠନ ଦିବସ ପାଳନ କରୁଛୁ, which is 28 ବର୍ଷ କମ୍ପ୍ଲିଟ୍ ହେଲା ଜିକା ଫର୍ମ ହେଇ। ତ ଆମର ଜିକା ଆମ ପାଖରେ ଗୋଟିଏ ସେଣ୍ଟର ଥିଲା ପ୍ରଥମେ ମୁମ୍ବାଇରେ, ପରେ ଆମେ ଏକ୍ସପାଣ୍ଡ କଲୁ ଆଉ ଆମେ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ସେଣ୍ଟର ପ୍ରତିଷ୍ଠିତ କରିଥିଲୁ ଯେଉଁ 20 ବର୍ଷ ତଳେ। ଓକେ, ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ କୋର୍ସ କମ୍ପ୍ଲିଟ୍ କରିକି ସେମାନଙ୍କର କରିୟର ତିଆରି କରିଛି, ସୋ that ଆଜି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ହଲିଉଡ଼, ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଓକେ, ଆଉ ଆମର ମେନ୍ ହେଲା ଆମର କୋର୍ସ, ଯେଉଁ ନୂଆ ଆମର ଯେଉଁ କୋର୍ସଟା ଅଛି, ସେଇଟା ହେଉଛି ଏଇଟା ନିଜେ ପ୍ରଥମେ ଯେବେ ଆମେ ଆରମ୍ଭ କରିଥିଲୁ, ସେବେ ଆମର କୋର୍ସଟାକୁ ରସିଆନ୍ସ ମାନେ ଆସିଥିଲେ। ଓକେ, ରସିଆନ୍ସ ଆସି ସେମାନେ କୋର୍ସ କମ୍ପ୍ଲିଟ୍ ତିଆରି କରିଥିଲେ।
କରିକୁଲମ୍ ତିଆରି କରିଥିଲେ। ସେଇ କୋର୍ସ କରିକୁଲମ୍କୁ ବି ଆମେ ଆଜି ପର୍ଯ୍ୟନ୍ତ ଆଗକୁ ଧରି ଯାଇଛୁ। ଆଉ ଆମର କୋର୍ସରେ pre production, production and post production, ଏ ତିନିଟା ଯାକ ଏଲିମେଣ୍ଟ ଥାଏ, ଯେଉଁଟାକି ଫିଲ୍ମ ମେକିଂ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହୁଏ। ତ ସେଥିପାଇଁ ଆମର କୋର୍ସଟା ଏତେ ବଢ଼ିଆ ହେଇଛି ଯେ ଆମର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ପ୍ଲେସମେଣ୍ଟ ମିଳିଯାଉଛି। Okay, right.
ଆପଣଙ୍କୁ ସ୍ୱାଗତ ଅଛି। ଆଜିକା very special day for us. It is a 8 JICA Day celebration, okay. ଆମେ ଆଜି ଏଣ୍ଟାୟାର ଦିନଟା ଆମେ ପ୍ଲାନ୍ କରୁଛୁ, ଏଠି ଷ୍ଟୁଡେଣ୍ଟ ମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ କିଛି କଲଚରାଲ ପ୍ରୋଗ୍ରାମ ବି କରୁଛନ୍ତି। ଷ୍ଟୁଡେଣ୍ଟ ମାନେ କେମିତି କ'ଣ ପ୍ଲେସମେଣ୍ଟ ହେଉଛନ୍ତି, ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଏଣ୍ଟାୟାର ଆକ୍ଟିଭିଟିଟା ପ୍ଲାନ୍ ହେଇଛି। ଆମେ ଏଭ୍ରି ଇୟର୍ ଏମିତି ସେଲିବ୍ରେଟ୍ କରୁ ଆଣ୍ଡ ଯେହେତୁ because of Covid ଆମେ ସବୁ ସେଣ୍ଟରରେ କରୁଥିଲୁ, ଦ ଫାର୍ଷ୍ଟ ଟାଇମ୍ ଭଗବାନ କୃପାରୁ ଆମକୁ ସେ କୋଭିଡ଼ ଜିନିଷଟା ଆମ ପାଖରେ ନାହିଁ, ସୋ ଆମେ ଏଠି ସେଲିବ୍ରେଟ୍ କରୁଛୁ। ମୁଁ କାଳିଚରଣ ସାହୁ, ସେଣ୍ଟର ହେଡ୍ ଜିକା। ଜିକା ସ୍ପେଶିଆଲି ଏଟାରେ ଇଷ୍ଟର୍ନ ଇଣ୍ଡିଆରେ ଲାଷ୍ଟ 20 ଇୟର୍ସ ହେଲା ସକ୍ସେସଫୁଲି ଟ୍ରେନିଂ ଦେଇ ଆସୁଛି। ଆଣ୍ଡ ଆମେ ଷ୍ଟାର୍ଟ କରିଥିଲୁ maybe couple of students, now we have more than 250 students, well behave student. And ମୁଁ ଯଦି ଗୋଟେ ଲାଇନ୍ରେ କହିବି, ଆଜି ଯେକୌଣସି ଆପଣ ଦେଖିବେ କମ୍ପାନୀ ହଉ, ଯେକୌଣସି ଷ୍ଟୁଡ଼ିଓସ୍ ହଉ, ସେଥିରେ ଆଟଲିଷ୍ଟ ଗୋଟେ ଜିକା ଷ୍ଟୁଡେଣ୍ଟ ବାହାରି ଯିବେ। ପ୍ଲେସମେଣ୍ଟ ପାଇଁ ତ ମୁଁ ଗୋଟେ ଜିନିଷ କହିବି, ଆମକୁ ଏତେ ଅପରଚ୍ୟୁନିଟି ଆସୁଛି, ମୋ ପାଖରେ ଷ୍ଟୁଡେଣ୍ଟ କମ୍ପ୍ଲିଟ୍ କରିବି ଆହୁରି ବାହାରି ନାହାନ୍ତି। So we are not worried. ଆମେ ଗୋଟେ ଫୋକସ୍ କରୁଛୁ ଆକାଡେମିକ୍ସ ଉପରେ, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ଏକ୍ରସ୍ ପାନ୍ ପୁରା ଏଣ୍ଟାୟାର ଓଡ଼ିଶାରୁ କଣ କଣରୁ ଆସିକି ଆମର ଏଠି ପଢ଼ନ୍ତି। ଆକାଡେମିକ୍ସରେ ଇଭେନ୍ ଆମେ ବହୁତ ଟାଇଟ୍ ସେଟା କରୁଛୁ। ଆଣ୍ଡ ଯେଉଁ ଜିନିଷଟା ଇମିଡ଼ିଏଟଲି ନ ପଢ଼ିଲା ପରେ ତାକୁ ଜବ୍ରେ ଯିବ, ଆମେ ସେଇ ଟାଇପ୍ରେ ହିଁ ପଢ଼ଉଛୁ, because ଆମର ଅଲ୍ ଫ୍ୟାକଲ୍ଟିଜ୍, ଯେଉଁଟାକି ଆମର ଷ୍ଟ୍ରେନ୍ଥ, ଆମର ଫ୍ୟାକଲ୍ଟିଜ୍ 15 ଇୟର୍ସ, 12 ଇୟର୍ସ ସବୁଥିରେ। 2Dରେ we have multiple faculty, ଭିଏଫଏସ୍ରେ କୁହନ୍ତୁ ଫ୍ୟାକଲ୍ଟି, ଆନିମେସନ୍ରେ କୁହନ୍ତୁ, ବହୁତ ଭଲ ମୋର ଫ୍ୟାକଲ୍ଟିଜ୍ ଅଛନ୍ତି। ଆଉ ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ତ ଆପଣମାନଙ୍କୁ ନିହାତି ସ୍ୱାଗତ ଜଣେଇବି। 7000 ସ୍କୋୟାର ଫିଟ୍ର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟୁ ଷ୍ଟୋରି ବିଲ୍ଡିଂ ଶହୀଦ ନଗରରେ, and all that machines are very high end machine, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ନିଜେ କିଣିବାଟା ମୁସ୍କିଲ ହେଇପାରିବ, ହେଇଯିବ ଅଫକୋର୍ସ, ସବୁ ଷ୍ଟୁଡେଣ୍ଟ କିଣିପାରିବେନି। ଆଣ୍ଡ ଆମେ ସେଇ ଫ୍ୟାସିଲିଟି ବି ଆମେ ଦେଉଛୁ। ଆଣ୍ଡ ମୋର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କର ଗୋଟେ ଭିଜନ୍ ଥିଲା ଯେ ଆମର ଯେଉଁ କ୍ରିଏଟିଭ୍ ମାଇଣ୍ଡ, ଆମର ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ କେମିତି ପଢ଼େଇକି ତାଙ୍କୁ ଗୋଟେ ଇକ୍ୱାଲି ପ୍ଲାଟଫର୍ମ ଦେବା। ଆଜିକାଲି କ'ଣ କି ପେରେଣ୍ଟସ୍ ମାନେ କହିଲେ ମାନେ ଓନ୍ଲି ଦେଖିବେ ଓନ୍ଲି ଇଞ୍ଜିନିୟରିଂ, ଡକ୍ଟର, ସେଇ ସବୁ ଜିନିଷ ହୁଏ। ବଟ୍ ଏଇ ଯେଉଁ ଜିନିଷଟା ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଇଥିରେ ଆମେ ଯେଉଁ ଭିଜନ୍ ନେଇକି ଯାଇଛୁ, ତା ଭିଜନ୍ ତ ଶେଷ ନାହିଁ, but we are doing pretty well. All our student, they are very happy. Even ଆପଣ ଆଜି ଦେଖିବେ କେତେ ପ୍ୟାରେଣ୍ଟସ୍ ମୋର ଆସିଛନ୍ତି, ଯେଉଁମାନେ କି ଆମର ଷ୍ଟ୍ରେନ୍ଥ, ଆମର ସେଣ୍ଟରର ଷ୍ଟ୍ରେନ୍ଥ। ଆଣ୍ଡ ସମସ୍ତଙ୍କ ବ୍ଲେସିଂରୁ ଆମେ ବହୁତ ଭଲ କରୁଛୁ। ଆପଣମାନେ ବି ପ୍ଲିଜ୍, ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଆମକୁ ନିହାତି ଶୁଭେଚ୍ଛା ଜଣାଇବେ, ଆମେ ଆଗକୁ କେମିତି ବହୁତ ଭଲ କରୁଥିବୁ। ଜୟ ଜଗନ୍ନାଥ, thank you, Jay Odisha.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।